ନମସ୍କାର, ନ୍ୟୁଜ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ପୁଣି ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଗଞ୍ଜାମ ଜିଲ୍ଲା ହୁମା ନିକଟ ଜାତୀୟ ରାଜପଥରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ପାରାଦୀପରୁ ବିଶାଖାପଟ୍ଟନମ ଯାଉଥିବା ବେଳେ ଟ୍ୟାଙ୍କରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗ୍ୟାସ୍ ଲିକ୍ ହେବା ଆଶଙ୍କାରେ ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱ ବନ୍ଦ କରିଛି ପ୍ରଶାସନ। ଘଟଣାସ୍ଥଳରେ ପୋଲିସ ଓ ବିଶେଷଜ୍ଞ ଟିମ୍ ପହଞ୍ଚିଛନ୍ତି। ନିକଟରେ ଏଲପିଜି ଗ୍ୟାସ୍ ଟ୍ୟାଙ୍କର ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଜାନୁଆରୀ 13ରେ ଛତ୍ରପୁର ନିକଟସ୍ଥ ହୁମୁରି ତାମ୍ପରାଠାରେ ଏହି ଦୁର୍ଘଟଣା ଘଟିଥିଲା। ବର୍ତ୍ତମାନ ସମୟରେ ଗଞ୍ଜାମ ହୁମା ନିକଟରେ ଜାତୀୟ ରାଜପଥରେ ଆମୋନିଆ ଭର୍ତ୍ତି ଟ୍ୟାଙ୍କର ଓଲଟିବା ପରେ ଲୋକଙ୍କ ଭୟ ବଢ଼ିଛି, କାହିଁକିନା ଯଦି ଆମୋନିଆ ଗ୍ୟାସ୍ ଲିକ୍ କରୁଛି ତେବେ ଏହା ବଡ଼ ଧରଣର ବିପଦକୁ ଆଣିଦେଇପାରେ। ଏଭଳି ସ୍ଥିତିରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ସେପଟେ ରାଜପଥର ଗୋଟିଏ ପାର୍ଶ୍ୱରେ ଗାଡ଼ି ଚଳାଚଳ ବନ୍ଦ କରିଦିଆଯାଇଛି, କିନ୍ତୁ ଟେକ୍ନିକାଲ ଟିମ୍ ଏବଂ ବିଶେଷଜ୍ଞ ଟିମ୍ ପହଞ୍ଚି ଆମୋନିଆ ଗ୍ୟାସକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରଣ କରିବା ହେବ ସବୁଠାରୁ ବଡ଼ ଦିଗ, କାହିଁକିନା ଯଦି ଆମୋନିଆ ଗ୍ୟାସ୍ ଲିକ୍ କରୁଛି ତେବେ ଏହା ଆଖି ଏବଂ ଶ୍ୱାସକ୍ରିୟାକୁ ପ୍ରଭାବିତ କରିପାରେ ଏବଂ ବେଶ ଜଟିଳ ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। କୈଳାସ ବେହେରା ଆମ ପ୍ରତିନିଧି ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, ବର୍ତ୍ତମାନ ସମୟରେ ଆମୋନିଆ ଗ୍ୟାସକୁ ସ୍ଥାନାନ୍ତରଣ କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଉଛି କି, ପ୍ରକ୍ରିୟା ଆରମ୍ଭ ହୋଇଛି କି ବା କୌଣସି ବିଶେଷଜ୍ଞ ଟିମ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ, ନିହାତି ଭାବେ ଅଭିନ୍ନ, ବର୍ତ୍ତମାନ ଜିଲ୍ଲା ପୋଲିସ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପ୍ରୟାସ ମଧ୍ୟ ଜାରି ରହିଛି। ଯେହେତୁ ଏମୋନିଆ ଗ୍ୟାସ ଟାଙ୍କି ଯାହାକି ପାରାଦୀପରୁ ବିଶାଖାପାଟଣା ଯାଉଥିଲା, ତେବେ ପାରାଦୀପରେ ଯୋଉ ଟାଙ୍କି ଅଛି ସେଠାରେ ଯୋଉ ସେ କାର୍ଯ୍ୟାଳୟ ସହିତ ଯୋଗାଯୋଗ ଅଲରେଡି ହୋଇସାରିଛି ଏବଂ ଆଉ କିଛି ଯାହାକି କିଛି ଘଣ୍ଟା ପରେ ମଧ୍ୟ ସେଠିକାର ମେକାନିକ ସବୁ ଆସିବେ ଏବଂ ଯୋଉ ରହିଛି ଗ୍ୟାସ ଟ୍ୟାଙ୍କର ଯୋଉ ଉଲ୍ଟି ପଡିଛି ତାକୁ କିଭଳି ରୂପେ ସିଧା କରାଯାଇ ପାରିବ ଏବଂ କୌଣସି କ୍ଷତି ପ୍ରକାର ହୋଇଛି କି ନାହିଁ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଗୋଟିଏ ମାତ୍ର ସୂଚନା ମିଳିଛି, ଗ୍ୟାସ ଟ୍ୟାଙ୍କର ଗ୍ୟାସ ଅଛି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲିକ୍ ହେଇନି, ଯାହାକି ଅତ୍ୟନ୍ତ ପ୍ରକାର ଶୁଭ ସୂଚନା ବୋଲି କହିପାରିବା। କିନ୍ତୁ ଅନ୍ୟପଟେ ଦେଖିବେ, ଯେହେତୁ ଜାତୀୟ ରାଜପଥରେ ଓଲଟି ଯାଇଛି ଗ୍ୟାସ ଟ୍ୟାଙ୍କର, ଯାହାଫଳରେ ଗୋଟିଏ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ଏବଂ ଅନ୍ୟ ଏକ ପାର୍ଶ୍ୱରେ ଯାତାୟାତ ଜାରି ରହିଛି। ଏବଂ ଯାହାକି ଗଞ୍ଜାମ ପୋଲିସ ଠାରୁ ଆରମ୍ଭ କରି ଗଞ୍ଜାମ ଏସପି ଏବଂ ଛତ୍ରପୁର ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବେ କୌଣସି ଦୁର୍ଘଟଣା ପରିସ୍ଥିତି ନ ଉପୁଜେ ସେ ନେଇ ମଧ୍ୟ ସମସ୍ତ।
ତେବେ କୈଳାସ, ଦୁର୍ଘଟଣା ଘଟିଥିବା ସ୍ଥାନର କେତେ ଦୂରତାରେ କୌଣସି ପ୍ରକାର ଜନବସତି ବା ଗାଁ ଗହଳି ରହିଛି?
ଦେଖନ୍ତୁ, ଯେହେତୁ ଜାତୀୟ ରାଜପଥଟି ତେଣୁକରି କୌଣସି ପ୍ରକାର ଜନବସତି ରହିନାହିଁ, ତଥାପି ମଧ୍ୟ 100 ମିଟର ଡିଷ୍ଟାନ୍ସରେ ସମ୍ପୂର୍ଣ୍ଣ ରୂପେ ବ୍ୟାରିକେଡ କରାଯାଇଛି ଗଞ୍ଜାମ ପୋଲିସ ପକ୍ଷରୁ ଏବଂ କାହାରିକୁ ମଧ୍ୟ ସେଇ ଗ୍ୟାସ ଟ୍ୟାଙ୍କର ନିକଟକୁ ବର୍ତ୍ତମାନ ପର୍ଯ୍ୟନ୍ତ ଛଡ଼ାଯାଉନାହିଁ ଏବଂ କେବଳ ଗୋଟିଏ ପାର୍ଶ୍ୱରେ ହିଁ ଯାହାକି ଯାନବାହନ ଚଳାଚଳ ହେଉଛି ଏବଂ କିଭଳି ରୂପେ ଯଥାଶୀଘ୍ର ଏଇ ଗ୍ୟାସ ଟ୍ୟାଙ୍କରକୁ ଉଠାଯାଇ ପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି ଗଞ୍ଜାମ ପୋଲିସ।
କୈଳାସ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଥିଲା ଏବଂ ଗାଡ଼ି ଚାଳକଙ୍କ ଅବସ୍ଥା କେମିତି ରହିଛି?
ଦେଖନ୍ତୁ, ନିହାତି ଭାବେ ଗୋଟେ ଭଲ ଖବର ଯେ ଯେହେତୁ ଗ୍ୟାସ ଟ୍ୟାଙ୍କର ରାସ୍ତା ପାର୍ଶ୍ୱକୁ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ସତ, କିନ୍ତୁ ଗ୍ୟାସ ଟ୍ୟାଙ୍କର ମଧ୍ୟ ଯୋଉ ବସିଥିବା ଡ୍ରାଇଭର ଏବଂ ହେଲ୍ପର କାହାକୁ ମଧ୍ୟ କୌଣସି ପ୍ରକାର ମାଡ଼ ହୋଇନାହିଁ, କୌଣସି ପ୍ରକାର ଇଞ୍ଜୁରି ସେମାନଙ୍କ ମଧ୍ୟରେ ଦେହରେ ନାହିଁ। କିନ୍ତୁ ଯୋଉ ତେଲ ଟାଙ୍କି ରହିଥିଲା ସେ ଗ୍ୟାସର ଟ୍ୟାଙ୍କର ମଧ୍ୟ ଯୋଉ ତେଲ ଟାଙ୍କି ଛୋଟିଆ ତେଲ ଟାଙ୍କି ରହିଥିଲା ଏବଂ ସେଇ ତେଲ ଟାଙ୍କିଟି ହିଁ ଫାଟିକିରି ଯାହାକି ଯୋଉ ତେଲ ଯାକ ନିର୍ଗତ ହେଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଗ୍ୟାସ ଲିକ୍ର ସୂଚନା ମିଳିନାହିଁ। ଅଭିନ୍ନ।
ଓକେ, ତେବେ ଆଶା କରିବା ଅନ୍ତତଃ ସ୍ଥିତି ଉପରେ ନଜର ରଖାଯାଉ ଏବଂ ଖୁବ୍ ଶୀଘ୍ର ଟେକ୍ନିକାଲ ଟିମ୍ ପହଞ୍ଚନ୍ତୁ ଏବଂ ଆମୋନିଆ ଗ୍ୟାସକୁ ଏହି ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କରରୁ ସୁରକ୍ଷିତ ଟ୍ୟାଙ୍କରକୁ ସ୍ଥାନାନ୍ତରଣ କରାଯାଉ, କାହିଁକିନା କୌଣସି ମୁହୂର୍ତ୍ତରେ ଯଦି ଗ୍ୟାସ୍ ଲିକ୍ ହେଉଛି ଏବଂ ଏହାକୁ ଆୟତ୍ତ କରିବା, ନିୟନ୍ତ୍ରଣ କରିବା କାଠିକର ପାଠ ହୋଇଯିବ ଏବଂ ଗୋଟିଏ ଜଟିଳ ପରିସ୍ଥିତି ସୃଷ୍ଟି ହୋଇପାରେ। ଅବଶ୍ୟ ବର୍ତ୍ତମାନ ସୁଦ୍ଧା ଯାହା ଆଶ୍ୱସ୍ତିର ଖବର ଯେ ଆମୋନିଆ ଗ୍ୟାସ୍ ଟ୍ୟାଙ୍କର ଓଲଟିବା ପରେ ମଧ୍ୟ ଆମୋନିଆ ଗ୍ୟାସ୍ ଲିକ୍ ହୋଇନାହିଁ, କିନ୍ତୁ ଗ୍ୟାସକୁ ତୁରନ୍ତ କେମିତି ଖୁବ୍ ଶୀଘ୍ର ସୁରକ୍ଷିତ ଭାବରେ ଅନ୍ୟ ଏକ ଟ୍ୟାଙ୍କରକୁ ସ୍ଥାନାନ୍ତରଣ କରାଯିବ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ। ଏଥର କୋଭିଡ କଟକଣା ଅନୁଯାୟୀ ପାଳନ ହେବ ମହାଶିବରାତ୍ରି। ଆଡ଼ କାଠରୁ ହେବ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ। ଗର୍ଭଗୃହକୁ ପ୍ରବେଶ ପାଇଁ କାହାରିକୁ ଅନୁମତି ଦିଆଯିବ ନାହିଁ। ମହାଶିବରାତ୍ରିରେ 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମନ୍ଦିରକୁ ଛଡ଼ାଯିବ ନାହିଁ। ଛୋଟ ପିଲାଙ୍କୁ ମଧ୍ୟ ମନ୍ଦିର ଭିତରକୁ ବାରଣ କରାଯିବ। ବିଏମ୍ସି କାର୍ଯ୍ୟାଳୟରେ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏସବୁ ନିଷ୍ପତ୍ତି ନିଆଯାଇଛି। ଶ୍ରୀଲିଙ୍ଗରାଜ ମନ୍ଦିରର ତିନି ନିଯୋଗ, ବିଏମ୍ସି କର୍ତ୍ତୃପକ୍ଷ, ଶ୍ରୀଲିଙ୍ଗରାଜ ମନ୍ଦିର ନିର୍ଦ୍ଦେଶକ ବୈଠକରେ ଉପସ୍ଥିତ ଥିଲେ। ସମ୍ପୂର୍ଣ୍ଣ ବ୍ୟାରିକେଡ୍ ଭିତରେ ଆସି ଭକ୍ତମାନେ ଦର୍ଶନ କରିବେ।
କିଛି କିଛି ନିଷ୍ପତ୍ତି ହେଇଛି, ତାକୁ ଆମେ ଅର୍ଡର ହିସାବରେ ଇସ୍ୟୁ କରୁଛୁ। ସୋ ସେଲିବ୍ରେସନ୍ସରେ ବେସିକଲି 60 ଇୟର ଏବଭର ଯୋଉ ଏଜ୍ ଗ୍ରୁପର ଡିଭୋଟିଜ୍ ମାନେ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ସେମାନେ ତାକୁ ଆଟେଣ୍ଡ କରନ୍ତୁ ନାହିଁ, because ଯୋଉ ଓଲ୍ଡ ଏଜ୍ ବାଲା ଅଛନ୍ତି ସେମାନେ ଭଲନରେବଲ ହେଇପାରୁଛନ୍ତି ଆଣ୍ଡ 12 ଇୟର।
କମ୍ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ବି ଆମେ ଏଠି ଚିନ୍ତା କରିଛୁ, ଡିସିଜନ ହେଇଛି କି ସେମାନଙ୍କୁ ଏଲାଉ କରାଯିବ ନାହିଁ ଦର୍ଶନ କରିବା ପାଇଁ। ଭିତରକୁ ଗର୍ଭଗୃହ ଦର୍ଶନ ହେବ ନାହିଁ, ତା ଉପରେ ବି ନିଷ୍ପତ୍ତି ହେଇଛି। ଆଣ୍ଡ ବାକି ଆଉ ସବୁ ଆରେଞ୍ଜମେଣ୍ଟ ସେଠି ସାନିଟେସନ ପାଇଁ, ସ୍କ୍ରିନିଂ ପାଇଁ and other social distancing maintain କରିବା ପାଇଁ ଯେମିତି କରିବା କଥା ଆଜ୍ ପର୍ କୋଭିଡ ଗାଇଡଲାଇନ୍, ସବୁ ବ୍ୟବସ୍ଥା ସେଠି କରାଯିବ।
କରୋନା ଟିକା ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭା ପରିସର ଚିକିତ୍ସାଳୟରେ ଟିକା ନେଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ନେଇଛନ୍ତି ନବୀନ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଟିକା ନେବା ପରେ ଟ୍ୱିଟ୍ କରିଛନ୍ତି ନବୀନ। କହିଛନ୍ତି, ଆଜି କରୋନା ଟିକାର ପ୍ରଥମ ଡୋଜ୍ ନେଲି। ଯୋଗ୍ୟ ବ୍ୟକ୍ତି ଟିକା ନେବା ପାଇଁ ଆଗେଇ ଆସିବାକୁ ଅପିଲ କରିଛନ୍ତି। ଏଥିସହିତ ବୈଜ୍ଞାନିକ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାପିଟାଲ ହସ୍ପିଟାଲର ନର୍ସ ସ୍ମରଣିକା ରଣସିଂ ମୁଖ୍ୟମନ୍ତ୍ରୀଙ୍କୁ ଟିକା ଦେଇଛନ୍ତି। ଟିକା ଦେବା ପରେ ମୁଖ୍ୟମନ୍ତ୍ରୀ ଅନେକ ଥର ନର୍ସ ସ୍ମରଣିକାଙ୍କୁ ଧନ୍ୟବାଦ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଟିକା ଦେଇ ସେ ଗର୍ବ ଅନୁଭବ କରୁଛନ୍ତି ବୋଲି କହିଛନ୍ତି ସ୍ମରଣିକା।
ମୋର ବହୁତ ସୌଭାଗ୍ୟର ଦିନ ଯେ ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେବା ପାଇଁ ସୁଯୋଗ ପାଇଲି। ମୁଁ ବହୁତ ସେଥିରେ ଖୁସି ଅଛି। ମୁଖ୍ୟମନ୍ତ୍ରୀ ଦେଲା ପରେ ମୁଁ ବାଚସ୍ପତି ସାର୍ଙ୍କୁ ବି ଦେଲି। ମୁଁ ଆଜି ବହୁତ ଖୁସି ଅଛି।
ମୁଖ୍ୟମନ୍ତ୍ରୀ କିଛି କହିଲେ କି ଆପଣ ଟୀକା ନେଲା ପରେ କଣ କହିଲେ କିଛି?
ହଁ ସାର୍, କହିଲେ, thank you କହିଲେ। ବହୁତ ଥର ସାର୍ thank you thank you କହିଛନ୍ତି। ବହୁତ ଖୁସି ବି ସାର୍ ଅଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକା ନେବା ପରେ ଆଜି ବିଧାନସଭା ପରିସରରେ 20 ଜଣ ବିଧାୟକଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଏନେଇ ଆରମ୍ଭ ହୋଇଯାଇଛି ଅଫଲାଇନ୍ ପଞ୍ଜୀକରଣ। ପ୍ରଥମେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଟିକା ନେଇଛନ୍ତି। ଏହାପରେ ମୋଟ 20 ଜଣ ବିଧାୟକଙ୍କୁ ଟିକା ଦିଆଯାଇଛି। ବିଧାନସଭା ପରିସରରେ ଥିବା ଡିସ୍ପେନ୍ସାରୀରେ ଟିକାକରଣ କରାଯାଉଛି। ବାଚସ୍ପତିଙ୍କ ପରେ ଉପବାଚସ୍ପତି ରଜନୀକାନ୍ତ ସିଂ, ବରିଷ୍ଠ ବିଧାୟକ ଭୂପିନ୍ଦର ସିଂ, ଜିତୁ ମିତ୍ର ଟିକା ନେଇଛନ୍ତି। କ୍ୟାପିଟାଲ ହସ୍ପିଟାଲରୁ ଆସିଥିବା ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଟିକାକରଣରେ ନିୟୋଜିତ ହୋଇଥିଲେ। ସାଧାରଣ ଲୋକଙ୍କ ଟିକାକରଣ ଆରମ୍ଭ ହୋଇଛି। 60 ବର୍ଷରୁ ଅଧିକ ବୟସ୍କ ଓ 45 ବର୍ଷରୁ ଅଧିକ ବର୍ଷର ଗୁରୁତର ରୋଗୀଙ୍କୁ ଦିଆଯାଉଛି ଭ୍ୟାକ୍ସିନ୍। ଏହି କ୍ରମରେ ପ୍ରଥମ ଦିନରେ କ୍ୟାପିଟାଲ ହସ୍ପିଟାଲରେ ଟିକା ନେବା ପାଇଁ ବରିଷ୍ଠଙ୍କ ଭିତରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ପ୍ରଥମ ଡୋଜ୍ ନେଇଛନ୍ତି ଲୋକାୟୁକ୍ତ ଅଜିତ ସିଂ। ମଙ୍ଗଳବାରଠାରୁ ଘରୋଇ ହସ୍ପିଟାଲରେ ବି ଟିକା ଦିଆଯିବ।
ହାତରେ ଅଛି ଆଧାର କାର୍ଡ, ଭୋଟର କାର୍ଡ ସହ ପ୍ୟାନ୍ କାର୍ଡ ବି। ବୟସ 60 ଟପିଗଲାଣି। ସରକାରୀ ନିୟମ ଭିତରେ ରହି କରୋନା ଟିକା ନେବା ପାଇଁ ଲମ୍ବା ଲାଇନରେ ଠିଆ ହୋଇଛନ୍ତି ବରିଷ୍ଠ ନାଗରିକମାନେ। ସକାଳୁ ସକାଳୁ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଟିକା ପାଇଁ ନିୟୋଜିତ କର୍ମଚାରୀଙ୍କ ସହ ଭର୍ଚୁଆଲ ବୈଠକରେ କଥା ହେବା ପରେ ଆରମ୍ଭ ହୋଇଥିଲା ଟିକାକରଣ ପ୍ରକ୍ରିୟା।
ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ଯେକୌଣସି ଯାହାକୁ ଇଞ୍ଜେକ୍ସନ୍ ଦେବୁ, ତାଙ୍କର ସବୁ ଭେରିଫାଇ କରିବୁ। ଭେରିଫାଇ କଲା ପରେ ସେମାନେ ୱେଟ୍ କରିବେ। ୱେଟ୍ କଲା ପରେ ଇଞ୍ଜେକ୍ସନ୍ ନେବେ। ଇଞ୍ଜେକ୍ସନ୍ ନେଲା ପରେ ଅଧଘଣ୍ଟେ କାଳ ସେମାନେ ନିରୀକ୍ଷଣରେ ଆମର ରହିବେ। ଯଦି କୌଣସି ଅସୁବିଧା ହେଲା, ତାହା ପାଇଁ ଆମେ ଆଗରୁ ପ୍ରୋଟୋକଲ୍ ଅନୁସାରେ ସବୁ ଔଷଧ, ଅକ୍ସିଜେନ୍, ଏଭ୍ରିଥିଙ୍ଗ ମହଜୁଦ ଅଛି।
ଫାଷ୍ଟ ପବ୍ଲିକ ପାଇଁ ପହଞ୍ଚିଛି ଟୀକା, ପବ୍ଲିକ ପାଖରେ ପହଞ୍ଚିବାକୁ ଯାଉଛି। ତ ସେ ଯିଏ ବି ନେବ ତାର ଗୋଟେ ID proof ଆଣିବ। ID proof ଦେଖେଇଲେ ତାର ଫୁଲ୍ ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ପରେ ତାକୁ ଆମେ ଟୀକା ଦେବୁ। ଦେଲା ପରେ ତାକୁ ଅଧଘଣ୍ଟା ୱେଟ୍ କରାଇବୁ, ତାର କାଳେ କିଛି ସାଇଡ଼୍ ଇଫେକ୍ଟ ହେଉଛି କି ହେଉନି।
ସେ କେତେଟା ଡୋଜ ନେଇପାରିବ?
ଦୁଇଟା ଡୋଜ୍ ନେବ। ଫାଷ୍ଟ ଡୋଜ୍ ନେବାର 28 ଦିନ ପରେ ସେକେଣ୍ଡ ଡୋଜ୍ ନେବ।
ବାର୍ଦ୍ଧକ୍ୟ ବ୍ୟକ୍ତି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ନାମ ପଞ୍ଜୀକରଣ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିଛି ସମୟ ପଞ୍ଜୀକରଣରେ ବିଳମ୍ବ ହେବା ଯୋଗୁଁ କାଗଜ କଲମରେ ଆରମ୍ଭ ହୋଇଥିଲା ଟିକାକରଣ। ଯେଉଁମାନେ ଟିକା ନେଇଥିଲେ ସେମାନେ ଅଧଘଣ୍ଟା ବସିବା ପରେ ବାହାରକୁ ଆସିଥିଲେ, ଆଉ ଅନ୍ୟମାନଙ୍କୁ ଏଥିରେ ସାମିଲ ହେବା ପାଇଁ ବାର୍ତ୍ତା ଦେଇଥିଲେ। 28 ଦିନ ପରେ ଦ୍ୱିତୀୟ ଡୋଜ୍ ନେବେ ଟିକା ନେଇଥିବା ବ୍ୟକ୍ତି। ଏମାନଙ୍କ ଭିତରେ ଲୋକାୟୁକ୍ତ ଅଜିତ ସିଂ ଟିକା ନେବା ସହ ସରକାରୀ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି। କିନ୍ତୁ ବହୁ ସମୟ ଧରି ଠିଆ ହେବା ଓ ଆଧାର କାର୍ଡ ସହ ପ୍ୟାନ୍ କାର୍ଡ ଓ ଭୋଟର ଆଇଡି ଭଳି ବହୁ ପ୍ରମାଣପତ୍ର ମାଗିବା ଯୋଗୁଁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କିଛି ବରିଷ୍ଠ ନାଗରିକ।
The drive is wonderful. There is no reaction of injection. Everybody must undergo it. Thank you very much.
Magical experience, very good. I would say the first time also when I came, it was absolutely, there are no crowd and almost I were 2-3 persons, and today also it was not a problem. ବହୁତ ବହୁତ ବଢ଼ିଆ experience.
ଉତ୍ସାହ ରହିଛି, କିନ୍ତୁ 9ଟାରୁ ତ ଏପର୍ଯ୍ୟନ୍ତ ଆଉ ସେ ଉତ୍ସାହ କମି କମିକା ଯାଉଛି। ଆଉ କରିବୁ କ'ଣ? 75 ବର୍ଷର ଏଜ୍, ଯାହା କହିଲେ ତାକୁ ଆଣିଲୁ, ଆଉ ଇନଫର୍ମେସନ୍ ପ୍ରପର୍ ନାହିଁ। ମୁଁ ଯାଇ ଘଣ୍ଟେ କାଳ ଦେଲି ରେଜିଷ୍ଟ୍ରେସନ ପାଖରେ ଲାଇନ୍, ତାପରେ ଫେର ଆସିଲି, ଫେର ଏଠି ଲାଇନ୍ ଦେଲି, ଆଉ ଅଣ୍ଟା କ'ଣ ହେଇଯାଉଛି, କରିବୁ କ'ଣ?
ମଙ୍ଗଳବାରଠାରୁ ବେସରକାରୀ ହସ୍ପିଟାଲଗୁଡ଼ିକରେ ଉପଲବ୍ଧ ହେବ ଟିକା। ଏଥିପାଇଁ 250 ଟଙ୍କା ଦେୟ ଦେବାକୁ ପଡ଼ିବ।
କୋୱିନ୍ ପୋର୍ଟାଲରେ ଆଗରୁ ନାମ ପଞ୍ଜୀକରଣ କରିଥିଲେ ଆଉ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଆରମ୍ଭ ହୋଇଛି ବରିଷ୍ଠ ନାଗରିକଙ୍କ କରୋନା ଟିକାକରଣ। ଗଞ୍ଜାମ ଜିଲ୍ଲାରେ ମୋଟ 27ଟି କେନ୍ଦ୍ରରେ ବରିଷ୍ଠ ନାଗରିକଙ୍କୁ ଟିକାକରଣ କରାଯାଇଥିଲା। ବ୍ରହ୍ମପୁର ସହରରେ 2ଟି ଟିକାକରଣ କେନ୍ଦ୍ର କରାଯାଇଛି। ବୈକୁଣ୍ଠନଗର ସ୍ଥିତ ଟିକାକରଣ କେନ୍ଦ୍ରରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଯୋଗଦେଇ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ବରିଷ୍ଠ ନାଗରିକମାନେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଟିକାକରଣ କେନ୍ଦ୍ରରେ ମଧ୍ୟ ସିଧାସଳଖ ପହଞ୍ଚି ଟିକା ନେଇପାରିବେ। ଆଜି ପ୍ରତି କେନ୍ଦ୍ରରେ 100 ଜଣ ବରିଷ୍ଠ ନାଗରିକ ଟିକା ନେଇଛନ୍ତି। ଟିକା ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ବରିଷ୍ଠ ନାଗରିକ।
ଗୋଟେ ସେଣ୍ଟର ପାଇଁ 100 ଲୋକ ଆମେ ମୋବିଲାଇଜ କରିବୁ। ତ ଏହାର ଦୁଇ ଟାଇପ୍ ଅଛି, ମାନେ ଏଠି ଅନ୍ the spot B registration କରିଛୁ, ଆଧାର କାର୍ଡ ଆମେ ମ୍ୟାଣ୍ଡେଟରୀ କରିଛୁ ଯଦି ତାଙ୍କର ଏଜ୍ ଦେଖିବା ପାଇଁ, ଆଉ ସେମାନେ ନିଜ ବି କୋୱିନ୍ ସଫ୍ଟୱେୟାର ମାଧ୍ୟମରେ ବି ରେଜିଷ୍ଟ୍ରେସନ କରିପାରିବେ।
ଫାଷ୍ଟ ଟୀକା ଏଠି ନେଲି, ଅର୍ବାନ ହେଲ୍ଥ ସେଣ୍ଟର ବୈକୁଣ୍ଠ ନଗର। ଟୀକା ନେଲାବେଳେ ଯାହା ଯାହା ପ୍ରିକ୍ ଗୋଟେ ସେତିକି ସିଧା, ଆଉ କୌଣସି କିଛି କଷ୍ଟ ହେଇନି। ଆମେ ବହୁତ ଦିନ ଅପେକ୍ଷା କରିଥିଲୁ, କରୋନା ଆରମ୍ଭ ହେଇକି ବର୍ଷେ 3 ମାସ ହେଇଗଲା। ତାପରେ ଆମକୁ ସୁଯୋଗ ମିଳିଲା ସିନିୟର ସିଟିଜେନ୍ ହିସାବରେ, ଯଦି ଟୀକାକରଣ ଆରମ୍ଭ ହେଲା ଅନ୍ୟମାନଙ୍କର ହେଲ୍ଥ ୱାର୍କର ଆମକୁ ଟୀକା ଦେବାକୁ ଆଜି ସୁଯୋଗ ମିଳିଛି।
ଯେଉଁ ପ୍ରକାର ଗୁଜବ ହେଉଛି ଟୀକା ନେଲେ ପ୍ରତିକ୍ରିୟା ଅଛି ବୋଲି, କିଛି ପ୍ରତିକ୍ରିୟା ନାହିଁ। ଏଥିପାଇଁ ଆମେ ଭାରି ଉତ୍ସାହିତ, ଖୁସି। ପ୍ରାୟ 10 କୋଟି ବରିଷ୍ଠ ନାଗରିକଙ୍କୁ ପ୍ରଥମେ ଟୀକାକରଣ କରିବା ପାଇଁ କେନ୍ଦ୍ର ସରକାର ଆୟୋଜନ କରିଛନ୍ତି। ଆଶା ଏହି ଆୟୋଜନ ସଫଳ ହେବ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ସମ୍ବଲପୁର ରେଢ଼ାଖୋଲ ଏସ୍ଡିଏମ୍ଓ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅଭିଯୋଗ ଅନୁସାରେ ସମ୍ବଲପୁର ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟର ଏସ୍ଡିଏମ୍ଓ ବିପିନ ବିହାରୀ ସାହୁ ଜଣେ ରୋଗୀଙ୍କୁ ଚିକିତ୍ସା କରିଥିବାରୁ 5500 ଟଙ୍କା ଦାବି କରିଥିଲେ। ଏନେଇ ସମ୍ପୃକ୍ତ ରୋଗୀଙ୍କ ପକ୍ଷରୁ ପୂର୍ବରୁ ସମ୍ବଲପୁର ଭିଜିଲାନ୍ସକୁ ଖବର ଦିଆଯାଇଥିଲା। ତେବେ ଆଜି ରେଢ଼ାଖୋଲରେ ଡାକ୍ତର ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଥିଲେ। ଭିଜିଲାନ୍ସ ଡାକ୍ତରଙ୍କଠାରୁ ଲାଞ୍ଚ ପାଇଁ ନେଇଥିବା 5500 ନଗଦ ଟଙ୍କା ଜବତ କରିବା ସହ ଏସ୍ଡିଏମ୍ଓ ବିପିନ ବିହାରୀ ସାହୁଙ୍କୁ ଅଟକ ରଖିଛି। ତେବେ ଏନେଇ ଭିଜିଲାନ୍ସ ଅଧିକ ତଦନ୍ତ ଜାରି ରଖିଛି।
ରେଢ଼ାଖୋଲ ସବ୍ ଡିଭିଜନାଲ ହସ୍ପିଟାଲର ସର୍ଜରୀ ସ୍ପେଶାଲିଷ୍ଟ ବିପିନ ବିହାରୀ ସାହୁ, ଯିଏ ଗତ 24/2/2021 ଦିନ ଜଣେ ପେସେଣ୍ଟ ବସନ୍ତ କୁମାର ପ୍ରଧାନ ବୋଲି ହାଇଡ୍ରୋସିଲ୍ ପେସେଣ୍ଟକୁ ଆଡ଼ମିଟ୍ କରିଥିଲେ। ଆଉ ତାଙ୍କର ହାଇଡ୍ରୋସିଲ୍ ଅପରେସନ୍ ପ୍ଲସ୍ ଡିସଚାର୍ଜ ପାଇଁ ସେ ତାଙ୍କୁ 5500 ଟଙ୍କା ଡିମାଣ୍ଡ କରିଥିଲେ ସେ ତାଙ୍କର ଭଣଜାକୁ। ଆଉ ଆଜି ସେ 5500 ଟଙ୍କା ନେଲା ବେଳକୁ ଆଉ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଆଉ ସେ ବର୍ତ୍ତମାନ ଆମର ଭିଜିଲାନ୍ସ କଷ୍ଟଡ଼ିରେ ଅଛନ୍ତି। ଆଉ ସେ କନେକ୍ସନରେ ଇନଭେଷ୍ଟିଗେସନ୍ ଚାଲିଛି।
ସକାଳ ସ୍କୁଲକୁ ଖରା ଅଡୁଆ। ଖରାକୁ ଦେଖି ସକାଳୁଆ ସ୍କୁଲ ସୋମବାରଠାରୁ ଆରମ୍ଭ ହୋଇଥିବା ବେଳେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଦିନ ଗୋଟାଏ ବେଳେ କେମିତି ଫେରିବେ ସେ ନେଇ ଚିନ୍ତା କରିଛନ୍ତି। ନବମ ଏକାଦଶ ଶ୍ରେଣୀ ପିଲାଙ୍କୁ ସୁବିଧା ହୋଇଥିବା ବେଳେ ଅଡୁଆରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ସେପଟେ ଓଷ୍ଟାର ଜିତ୍, ସମୟ ନ ବଦଳିଲେ ରବିବାର ସ୍କୁଲ ଆସିବୁ ନାହିଁ। ସେପଟେ ସ୍କୁଲ ସମୟ ପୁଣି ଥରେ ବଦଳିବା ନେଇ ସଂକେତ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଏଥର ଏପ୍ରିଲ ବଦଳରେ ମାର୍ଚ୍ଚରୁ ଆରମ୍ଭ ହୋଇଛି ସକାଳୁଆ ସ୍କୁଲ। ନବମ ଏକାଦଶ ସକାଳ 7ଟାରୁ 9ଟା, ଦଶମ ଦ୍ୱାଦଶ 9ଟାରୁ ଅପରାହ୍ନ 1 ଯାଏ ହୋଇଛି କ୍ଲାସ୍ ସମୟ। ହେଲେ ଦିନ 1 ବେଳେ ଟାଇଁ ଟାଇଁ ଖରାରେ ପିଲାମାନେ ସ୍କୁଲରୁ ଫେରିବା କଷ୍ଟକର ହେବ। ପୂର୍ବରୁ 4ଟା ଥିଲା, ଭଲ ଥିଲା ବୋଲି କହିଛନ୍ତି ଛାତ୍ରଛାତ୍ରୀ। ସେପଟେ ଓଷ୍ଟା କହିଛି ଯେ ଘରୁ ପିଲାଙ୍କୁ 5ରୁ 7 କିଲୋମିଟର ଯିବାକୁ ପଡୁଥିବା ବେଳେ ଶିକ୍ଷକଙ୍କୁ 20ରୁ 30 କିଲୋମିଟର ଦୂରରୁ ଆସିବାକୁ ପଡୁଛି। ଏତେ ଖରାରେ ଦିନ 1ରେ ଫେରିବା କଷ୍ଟ ହେବ। ଏଣୁ ସମୟ ନ ବଦଳିଲେ ରବିବାର ସ୍କୁଲ ଆସିବେ ନାହିଁ ବୋଲି କହିଛନ୍ତି। ଏବେଠୁ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀରୁ ଉପର ମୁହାଁ, ତେଣୁ ଏସ୍ଓପି ଅନୁସାରେ ପାଠପଢ଼ା ହେଉଛି। ସ୍କୁଲରେ ପିଇବା ପାଣି ସାଙ୍ଗକୁ ଓଆର୍ଏସ୍ ରଖାଯାଉଛି।
ସେହିଭଳି ପିଲାଙ୍କୁ ଖରା ଦାଉରୁ ରକ୍ଷା କରିବା ପାଇଁ ସଚେତନ କରିବା ସହ ବାହାରେ ବୁଲିବା ଓ ଖେଳକୁଦକୁ ବାରଣ କରାଯାଇଛି।
ପିଲାମାନଙ୍କୁ 6ରୁ 7 କିଲୋମିଟର ଯିବାକୁ ପଡ଼େ ଏବଂ କଲେଜ ପିଲାମାନେ ମଧ୍ୟ 10ରୁ 15 କିଲୋମିଟର ଯିବାକୁ ପଡ଼ିଥାଏ। ଶିକ୍ଷକମାନେ 30ରୁ 40 କିଲୋମିଟର ଯାଇକି ଶିକ୍ଷାଦାନ କରନ୍ତି। ତେଣୁ 7ଟାରୁ ସମୟ ମଧ୍ୟ ବର୍ତ୍ତମାନ ଯେଉଁ ଖରା, ତା ଦେହରେ କହିହେବା ସମ୍ଭବପର ନୁହେଁ। ସରକାର ଯଦି ତାଙ୍କ ଏକତରଫା ଭାବରେ କୌଣସି ନିଷ୍ପତ୍ତି ନିଅନ୍ତି, ତାହେଲେ ବାଧ୍ୟ ହେଇକି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷା ସଂସ୍ଥାକୁ ଅସହଯୋଗ କରିବ। ରବିବାର ଦିନ ଶିକ୍ଷାଦାନ ବନ୍ଦ ରହିବ ଏବଂ 6:30ରୁ 11:30 ସୁଦ୍ଧା ଶିକ୍ଷକମାନେ ଶ୍ରେଣୀ କକ୍ଷରେ ପାଠ ପଢ଼ାଇବେ। ନବମ ଓ ଦଶମ ଶ୍ରେଣୀକୁ କୋଉଠି ବସେଇ କିଭଳି ପଢ଼ାଇଲେ ଭଲ ହେବ, ତାହା ପ୍ରଧାନ ଶିକ୍ଷକ ନିଷ୍ପତ୍ତି କରିବେ।
4ଟା ବେଳେ ଯାଉଥିଲୁ ଠିକ୍ ଥିଲା, ଗୋଟେ ବେଳେ ବହୁତ ଖରା ହେଇଯାଉଛି। ତ ଯାହାହେଲେ ପିଲାମାନେ ଗଲାବେଳକୁ ମୁଣ୍ଡ ଫୁଣ୍ଡ ବୁଲେଇବ, ରାସ୍ତାରେ ଗଲାବେଳକୁ ହଇରାଣ ବି ହେବେ ନା। ସେଥିପାଇଁ 4ଟା ବେଳେ ଯାଉଥିଲେ ଠିକ୍ ଥିଲା। ଏବେ ଯେତେବେଳେ 8ଟାରୁ 9ଟାରେ ଆସୁଛୁ ତ ଠିକ୍ ଅଛି, 9ଟା ଯଦି 4ଟା ହୁଅନ୍ତା ତ ଠିକ୍ ହେଲା। ତ ଟାଇମ୍ ଇଏ ଅଛି ନା, ତାହେଲେ 10ଟାରୁ 4ଟା କରିଥିଲେ ଠିକ୍ ଥିଲା।
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମର ପ୍ରତି ଶିକ୍ଷକ 6:30ରେ ଆସି ସ୍କୁଲରେ ପହଞ୍ଚିବେ ଏବଂ ମୁଁ ପରୀକ୍ଷା କ୍ଲାସ୍ ଆରମ୍ଭ ହେବାର ଅଧଘଣ୍ଟେ ପୂର୍ବରୁ ଆମର ପ୍ରିପାରେସନ୍ ହେଉଛି। ଆମେ ଯେତେବେଳେ ଯାଉଛୁ ସ୍କୁଲ ଛାଡ଼ୁଛୁ, ତା ପୂର୍ବରୁ ସବୁ ସାନିଟେସନ୍ କରୁଛୁ। ଆମର ବର୍ତ୍ତମାନ ପାଣି ସଫିସିଏଣ୍ଟ ଅଛି, ଆକ୍ୱାଗାର୍ଡ଼ ଅଛି, ପିଲାଙ୍କୁ ଆମେ ପାଣି ବୋଟଲ କ୍ଲାସ୍ ରୁମ୍ରେ ସବୁ ଯୋଗାଇ ଦେଉଛୁ।
ଆମେ ଯେତେବେଳେ ଯାଉଥିଲୁ ମାନେ 10:30 ବେଳକୁ ଫେରୁଥିଲୁ, ବହୁତ ଜୋରେ ଖରା ହେଉଥିଲା। ତ ଏବେ ଆମେ 9ଟା ସୁଦ୍ଧା ପଳେଇବୁ ଘରକୁ, ତ ଏତେ ବି ଖରାର ସମ୍ଭାବନା ନାହିଁ। ଆମେମାନେ ଭଲ ଭାବରେ ସ୍କୁଲ ଆସିପାରିବୁ ଆଉ ଭଲ ଭାବରେ ସ୍କୁଲରୁ ଯାଇପାରିବୁ।
ପାଣି ବୋଟଲ ସାଙ୍ଗରେ ସମସ୍ତେ ପାଣି ବି ଆଣୁଛୁ। ଏଠି ବି କୌଣସି ପାଣିର ଅସୁବିଧା ନାହିଁ, ବହୁତ ଭଲ। ଆଉ ସମସ୍ତେ ବି ପାଣି ବୋଟଲ ଆଣୁଛନ୍ତି ଆଉ ସମସ୍ତେ କରୋନା ଟାଇମ୍ ବି ସମସ୍ତେ ବହୁତ ସତର୍କ ଅବଲମ୍ବନ କରୁଛନ୍ତି।
ସେପଟେ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ପୁଣି ବଦଳିପାରେ ସ୍କୁଲ ସମୟ। ଭଦ୍ରକରେ ଶିକ୍ଷା ବ୍ୟବସ୍ଥାର ସମୀକ୍ଷା ବେଳେ ଏହି ସଂକେତ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ସକାଳ 7ରୁ ଯେଉଁଟାକୁ ଆମର ଦିନ 1 ପର୍ଯ୍ୟନ୍ତ ହେଇଛି, ତା ପ୍ରକୃତରେ ଖରା ଦୃଷ୍ଟିକୋଣ ଟିକେ କଷ୍ଟ ହେଉଛି। ଆମେ ବିଚାର କରୁଛୁ, କିଛି ସମୟର ପରିବର୍ତ୍ତନ କରିବା ସମ୍ପର୍କରେ ଚିନ୍ତା କରାଯାଉଛି।
ତେବେ ସ୍କୁଲ ସମୟ ବଦଳିଲେ କେମିତି ହେବ ପାଠପଢ଼ା? 100 ଦିନ ପାଠପଢ଼ାର ଟାର୍ଗେଟ ପୂରଣ ହେବ ତ? କୋଭିଡ ସାଙ୍ଗକୁ ଖରା ଓ ଅଂଶୁଘାତ ମୁକାବିଲା ବିଭାଗ ପାଇଁ ହେବ କି ବଡ଼ ଚ୍ୟାଲେଞ୍ଜ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ହାତ ଦଳର ଛାମୁଆ ସଂଗଠନ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ବେକାରୀ ଓ ଖାଦ୍ୟ ପଦାର୍ଥର ଦରଦାମ ବୃଦ୍ଧିକୁ ନେଇ ନବୀନ ନିବାସ ଘେରାଉ ବେଳେ ରାଜମହଲରେ ପୋଲିସ ଅଟକାଇଛି। ଧସ୍ତାଧସ୍ତି ହେବା ସହ ଗିରଫ ହୋଇଛନ୍ତି କଂଗ୍ରେସ କର୍ମୀ।
କଂଗ୍ରେସ ଭବନରୁ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ ନବୀନ ନିବାସ ଭାୟା ରାଜମହଲ। ରାଜମହଲକୁ ମାଡ଼ି ଆସୁଛନ୍ତି ଛାତ୍ର କଂଗ୍ରେସ କର୍ମୀ। ପୋଲିସ ବି ତୟାର। ବ୍ୟାରିକେଡ୍, ଲୁହବୁହା ଗ୍ୟାସ୍ ଧରି ପ୍ରତିରୋଧ କରିବାକୁ ପୋଲିସ ପ୍ରସ୍ତୁତ। ବେକାରୀ, ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଓ ତୈଳ ଦର ବୃଦ୍ଧିକୁ ନେଇ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିଥିଲା ଛାତ୍ର କଂଗ୍ରେସ। ନବୀନ ନିବାସ ଘେରାଉ ପାଇଁ ଗଲାବେଳେ ରାଜମହଲରେ ଅଟକାଇଥିଲା ପୋଲିସ। ଚାଲିଲା ଧସ୍ତାଧସ୍ତି, ପୋଲିସ ବି ଲହୁଲୁହାଣ ହେଲା। ଛାତ୍ର କଂଗ୍ରେସର ଜାତୀୟ ସଭାପତି ନୀରଜ କୁନ୍ଦନ ଓ ରାଜ୍ୟ ସଭାପତି ୟାସିର ନୱାଜ ଧସ୍ତାଧସ୍ତି ବେଳେ ତଳେ ପଡ଼ିଯାଇ ଆହତ ହୋଇଛନ୍ତି। ଶତାଧିକ କଂଗ୍ରେସ କର୍ମୀଙ୍କୁ ଗିରଫ କଲା ପୋଲିସ।
2-2 लाख नौकरियां देने का वादा जो है सरकार ने किया था, जिसमें वो बिल्कुल विफल हो चुकी है। और उसके बाद शिक्षा का निजीकरण जो है वो उड़ीसा में जो है सातवें आसमान पर है। तो इन्हीं सबको लेकर आज उड़ीसा एनएसयूआई जो है यहाँ के मुख्यमंत्री के घेराव करेगी।
ବାରମ୍ବାର ମିଛ ପ୍ରତିଶ୍ରୁତି ନିର୍ବାଚନ ଯାଉଛନ୍ତି, ତାପରେ ଭୁଲି ଯାଉଛନ୍ତି ତାଙ୍କ ପ୍ରତିଶ୍ରୁତିକୁ। ଆଜି ତାଙ୍କ ଅଧିକାର ପାଇଁ ଯେଉଁଭଳି ଭାବେ ନିଯୁକ୍ତି ଦେବାରେ ବିଫଳ ହେଇଛନ୍ତି, ବର୍ଷକୁ 2 ଲକ୍ଷ ନିଯୁକ୍ତି ଦେବା କଥା କହିଥିଲେ, କିନ୍ତୁ ତାଙ୍କର 21 ବର୍ଷ କାଳରେ 42 ଲକ୍ଷ ଯୁବକ ଯୁବତୀ ରାଜରାସ୍ତାରେ ଚିତ୍କାର କରୁଛନ୍ତି, କିନ୍ତୁ ନବୀନ ବାବୁ ଚିରନିଦ୍ରାରେ ଶୋଇଛନ୍ତି।
ଜନସାଧାରଣଙ୍କର ଯେମିତି ଅସୁବିଧା ନ ହୁଏ ତା ପାଇଁ ଯାହା ପଦକ୍ଷେପ ନେବା କଥା ଏଠି ବ୍ଲକିଂ କରିଥିଲୁ। ଆମେ ବ୍ଲକିଂ କରିକି ଲୋକଙ୍କୁ ଅଟକାଇଥିଲୁ।
କମ୍ପନ ନାମରେ ବିଭିନ୍ନ ଜିଲ୍ଲାରେ ସମାବେଶ କରାଯାଇଥିଲା। ଛାତ୍ର କଂଗ୍ରେସର ଡାକରାରେ ରାଜଧାନୀରେ ଏକାଠି ହୋଇଥିଲେ ଜିଲ୍ଲା ଓ ବ୍ଲକ ସ୍ତରର କର୍ମୀ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ତାରାପ୍ରସାଦ ବାହିନୀପତି, ରମେଶ ଜେନା ପ୍ରମୁଖ ଛାତ୍ର କଂଗ୍ରେସର ଉତ୍ସାହ ବଢ଼ାଇଥିଲେ।
ନବୀନ ପଟ୍ଟନାୟକଙ୍କର ଆଜି ହୃଦକମ୍ପ ବଢ଼ିବ, କାରଣ ଆପଣ ଦେଖିବେ ଆସନ୍ତା ଦିନରେ ଛାତ୍ର ସମାଜ, ଯୁବ ସମାଜ ନବୀନ ପଟ୍ଟନାୟକକୁ ବିଜେପି ଦଳକୁ ହଟାଇବା ପାଇଁ ଆପ୍ରାଣ ଉଦ୍ୟମ କରିବେ। ଯେଉଁ ପର୍ଯ୍ୟନ୍ତ ବିଜୁ ଜନତା ଦଳ, ବିଜେପି ଦଳ ସାରା ରାଜ୍ୟରୁ ହଟି ନାହାନ୍ତି, ସେ ପର୍ଯ୍ୟନ୍ତ ଛାତ୍ର ସମାଜ, ଯୁବ ସମାଜ ଲଢ଼େଇ କରିବ।
ଆଜି କଂଗ୍ରେସ ଭବନ ପରିସରରେ ଶକ୍ତି ପ୍ରଦର୍ଶନ କରିଥିଲା ଛାତ୍ର କଂଗ୍ରେସ। ଦଳର ବରିଷ୍ଠମାନେ ଏମାନଙ୍କ ଉତ୍ସାହ ବଢ଼ାଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଅଭିନେତା ସବ୍ୟସାଚୀ ଓ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ରିଲ୍ ଲାଇଫ୍ ପରେ ରିଏଲ୍ ଲାଇଫ୍ରେ ଘର ସଂସାର କରିବାକୁ ଯାଉଛନ୍ତି ସବ୍ୟ ଓ ଅର୍ଚ୍ଚିତା। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଅଭିନେତା ସବ୍ୟ। ଆଜି ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ହୋଟେଲରେ ଓଲିଉଡର ଚୁଲବୁଲି ନାୟିକା ଅର୍ଚ୍ଚିତାଙ୍କ ହାତ ଧରିଛନ୍ତି ପାଗଳ ପ୍ରେମୀ ସବ୍ୟ। ହିନ୍ଦୁ ରୀତିନୀତି ଅନୁସାରେ ଉଭୟଙ୍କ ମାଙ୍ଗଳିକ କାର୍ଯ୍ୟ ଚାଲିଛି। ଉଭୟ ପରିବାରର ସଦସ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଦୁହିଁଙ୍କ ଯୋଡ଼ିକୁ ନେଇ ପୂର୍ବରୁ ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଥିଲା। ଅର୍ଚ୍ଚିତା ଓ ସବ୍ୟସାଚୀ ବହୁ ଚଳଚ୍ଚିତ୍ରରେ ଏକାଠି କାମ କରିଛନ୍ତି, ଯେଉଁ ଫିଲ୍ମ ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁଛି। ସୋସିଆଲ ମିଡିଆରେ ଏହି ଖବର ପ୍ରକାଶ ପାଇବା ପରେ ପ୍ରଶଂସକଙ୍କ ଶୁଭେଚ୍ଛାର ସୁଅ ଛୁଟିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।